ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ପଢ଼ିବା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ବଟନ୍ଟି ଦବାଇ ସିଲେକ୍ଟ ଅଲ୍ କରିନିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବେ ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା। ୟା ପୂର୍ବରୁ ଆମେ କ'ଣ କ'ଣ ପଢ଼ି ଆସିଥିଲେ, ସେ କଥା ମଧ୍ୟ ଆମେ ଟିକେ ଜାଣିନେବା। ଆମେ କ'ଣ କ'ଣ ପଢ଼ି ଆସିଥିଲୁ ନା, ବିଭିନ୍ନ ପ୍ରକାର ଭଗ୍ନାଂଶ ଆମେ ପଢ଼ିକିରି ଆସିଛୁ। ସେଥିରେ ଆମେ ଲବ ଚିହ୍ନିଛୁ, ହର ଚିହ୍ନିଛୁ। ମୁଁ ଏଠି କେତେଟା ଭଗ୍ନାଂଶ ଲେଖୁଛି। ସବୁ ଭଗ୍ନାଂଶ ମୁଁ ଲେଖିଲି। ଏଇ 3 ବିଭକ୍ତ 4 ଭଗ୍ନାଂଶରେ ଆମେ ଲବ ଚିହ୍ନିଥିଲେ, ପୁଣି ହର ବି ଚିହ୍ନିଥିଲେ। ତ ଲବ ହର ଚିହ୍ନିଥିଲେ ଯେଉଁ, ତାକୁ ଆମେ ଆଉ ଥରେ ଜାଣିନେବା। ବୁଝି ହେଉଛି ପିଲାମାନେ? ଲବ କେଉଁଟା? 3 ବିଭକ୍ତ 4 ଭଗ୍ନାଂଶରେ ଲବ ହେଉଛି 3, ପୁଣି ହର ହେଉଛି 4। ସେଇଭଳିଆ 2 ବିଭକ୍ତ 5 ଭଗ୍ନାଂଶ ପାଇଁ ଯଦି ଆମେ ଦେଖିବା, ଲବ କେତେ ହେବ କହିପାରିବ ପିଲାମାନେ? ଲବ କେତେ ହେବ ନା, ଲବ ହେବ 2, 2। ତାହେଲେ ଲବ ହେଉଛି 2। ପୁଣି ହର କେତେ ହେବ? ହର ହେବ 5। ତାହେଲେ ଭଗ୍ନ ସଂଖ୍ୟାରେ ଯେଉଁଟା ଉପରେ ରହୁଛି ସିଏ ହେଉଛି ଆମର ଲବ, ଯେଉଁଟା ତଳେ ରହୁଛି ତାକୁ ଆମେ କହୁଛୁ ହର। 4 ବିଭକ୍ତ 7 ଭଗ୍ନାଂଶରେ ଲବ ହେଉଛି 4, ହର ହେଉଛି 7। ସେହିପରି 3 ବିଭକ୍ତ 9 ଭଗ୍ନାଂଶ ପାଇଁ 3 ହେଉଛି ଲବ, 9 ହେଉଛି ହର। ଆମେ ଏଇସବୁ ଜାଣିଥିଲୁ ପୂର୍ବରୁ, ମୁଁ ଆଉ ଥରେ ଆଲୋଚନା କରିଦେଲି। ଏବେ ଆମେ ଦେଖିବା ଭଗ୍ନାଂଶ କେତେ ପ୍ରକାରର। ଭଗ୍ନାଂଶ ହେଉଛି ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ। ପିଲାମାନେ, ଆମେ ପ୍ରକୃତ ଭଗ୍ନାଂଶ ଚିହ୍ନିଛେ, ଯେମିତିକି 1 ବିଭକ୍ତ 4, 2 ବିଭକ୍ତ 3, 1 ବିଭକ୍ତ 5, 2 ବିଭକ୍ତ 7। ତାହେଲେ ପ୍ରକୃତ ଭଗ୍ନାଂଶର ଅର୍ଥ କ'ଣ ନା, ହରଠାରୁ ଲବଟା ଛୋଟ ହେଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ପ୍ରକୃତ ଭଗ୍ନାଂଶ। ବୁଝି ହେଉଛି ପିଲାମାନେ? ଏବେ ଆମେ ଦେଖିବା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା? ଯାହାର ଲବଟା ହରଠାରୁ ବଡ଼ ଥିବ, ଯେମିତିକି 5 ବିଭକ୍ତ 3, 7 ବିଭକ୍ତ 4, 3 ବିଭକ୍ତ 2, 8 ବିଭକ୍ତ 4। ଏହିପରି ଭଗ୍ନାଂଶମାନଙ୍କୁ ଆମେ କ'ଣ କହିପାରିବା ନା, ଏମାନେ ହେଲେ ଅପ୍ରକୃତ ଭଗ୍ନାଂଶ, କାରଣ ୟାଙ୍କର ହର ଅପେକ୍ଷା ଲବ ଅଧିକା ଅଛି। ୟାକୁ ପୁଣି ଆମେ କହୁଛୁ ମିଶ୍ର ଭଗ୍ନାଂଶ। ତାହେଲେ ପିଲାମାନେ, ଅପ୍ରକୃତ ଭଗ୍ନାଂଶ ଯେଉଁଟା, ମିଶ୍ର ଭଗ୍ନାଂଶ ମଧ୍ୟ ସେଇଟା। ତ ଦେଖ ପିଲାମାନେ, ଏଇଠି ଅପ୍ରକୃତ ଭଗ୍ନାଂଶରେ 5 ବିଭକ୍ତ 3 ଥିଲା। ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ କରିବା କ'ଣ ହେବ ନା, 5କୁ ଆମେ 3 ଦ୍ୱାରା ହରଣ କରିକି ଦେଖିବା। ତାହେଲେ 5କୁ ଯଦି ଆମେ 3 ଦ୍ୱାରା ହରଣ କରୁଛେ କ'ଣ ହେଉଛି? 3 1 3, 5 3 ବିୟୋଗ ପଡ଼ିଲେ ବଳି ପଡ଼ିଲା 2। ତାହେଲେ 5 ବିଭକ୍ତ 3କୁ ଆମେ ଅନ୍ୟ ଅର୍ଥରେ ଲେଖିପାରିବା। 5 ବିଭକ୍ତ 3 ସମାନ 1 ହେଇଛି ଭାଗଫଳ, ତାହେଲେ 1 ପୂର୍ଣ୍ଣ ହେଇଗଲା। ତା 2 ଭାଗଶେଷ ହେଇଛି, ସିଏ ଆସିକି ଆମର ଲବ ହେଇଯିବ। ଲବ ହେଇଗଲା ପରେ 3 ଯେଉଁ ଆମର ଭାଜକ ଥିଲା, ସେ ହରରେ ଥିଲା ପ୍ରଥମରୁ, ସେ ହରରେ ହିଁ ସିଏ ରହିଯିବ। ତାହେଲେ ଆମେ ପାଇଗଲେ 1 ପୂର୍ଣ୍ଣ 2 ବିଭକ୍ତ 3। ୟାକୁ ଆମେ କହୁଛେ ମିଶ୍ର ଭଗ୍ନାଂଶ।
କେତେକାଂଶରେ ଅପ୍ରକୃତ ଭଗ୍ନାଂଶ ମଧ୍ୟ ମିଶ୍ର ଭଗ୍ନାଂଶ ବୋଲି କୁହାଯାଇଥାଏ। ଅଭ୍ୟାସ କାର୍ଯ୍ୟ 5.1ର 1 ନମ୍ବର ପ୍ରଶ୍ନରେ ଏଇଭଳିଆ କିଛି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ ଗୋଟିଏ ବର୍ଗକ୍ଷେତ୍ରକୁ 9 ଭାଗରେ ଭାଗ କରାହେଇଛି, ସମାନ 9 ଭାଗରେ ଭାଗ କରାହେଇଛି। ପୁଣି ତାକୁ ଚାରିଟା ଯେଉଁ ଘର ରହିଲା, ସେଇ ଚାରିଟା ଘରକୁ ଚିତ୍ରିତ କରାହେଇଛି। ଏଇଠି ଦୁଇଟା, ଏଇଠି ଦୁଇଟା, ଏଇ ଯେଉଁ ଚାରିଟା ଘରକୁ ଚିତ୍ରିତ କରାହେଇଛି। ୟାକୁ ତାହେଲେ ଆମେ ଭଗ୍ନାଂଶରେ କେତେ ଲେଖିବା? ଭଗ୍ନାଂଶରେ କେତେ ଲେଖିବା ନା, ଆମର ଏଇଠି ଟୋଟାଲ ଘର ସଂଖ୍ୟା କେତେ ଦେଖିବା ଆମେ। 1, 2, 3, 4, 5, 6, 7, 8, 9। ତାହେଲେ 9ଟା ଘର ଅଛି। 9ଟା ଘରରୁ ଚିତ୍ରିତ ଘର କେତେ? 1, 2, 3, 4। ଚିତ୍ରିତ ଘର 4। ତାହେଲେ ଆମେ ଲେଖିଲା ବେଳକୁ କେମିତି ଲେଖିବା ନା, 9ଟା ଟୋଟାଲ ଥିଲା, 9 ଭାଗରୁ 4 ଭାଗ ଚିତ୍ରିତ ଅଛି। ତାହେଲେ ଆମେ ଲେଖିବା 9 ଭାଗରୁ 4 ଭାଗ ଚିତ୍ରିତ ଅଛି। ତ ଦେଖ ପିଲାମାନେ, 9 ଭାଗରୁ 4 ଭାଗ ଚିତ୍ରିତ ଅଛି ଅର୍ଥ କ'ଣ ଲେଖିବା ଆମେ ନା, ଭଗ୍ନାଂଶ ଆମର ହେଇଯିବ 4 ବିଭକ୍ତ 9। ୟାର ଅର୍ଥ କ'ଣ ନା, 9 ଭାଗରୁ 4 ଭାଗ। ତାହେଲେ 9 ଭାଗରୁ 4 ଭାଗ ହେଲା 4 ବିଭକ୍ତ 9। ଏଟାକୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ ଏଠି ଲବ କେତେ? ଲବ ହେଉଛି 4, ହର କେତେ ନା ହର ହେଉଛି 9। ସେଇଭଳିଆ ଆମେ ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ଗୋଟେ ଆୟତାକାର କ୍ଷେତ୍ର ଅଛି। ଆୟତାକାର କ୍ଷେତ୍ରରେ ତାକୁ ସମାନ 8 ଭାଗରେ ବିଭକ୍ତ କରାଯାଇଛି। 8 ଭାଗରୁ ଗୋଟିଏ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ଚିତ୍ରିତ କରାଯାଇଛି। ତାହେଲେ ଆମେ ଲେଖିପାରିବା ଟୋଟାଲ ହେଉଛି 8 ଭାଗ, 8 ଭାଗରୁ 5 ଭାଗ ହେଉଛି ଚିତ୍ରିତ। ତାହେଲେ ଭଗ୍ନାଂଶ ହେଇଗଲା ଆମର 5 ବିଭକ୍ତ 8। 5 ବିଭକ୍ତ 8 ଯଦି ଆମର ଭଗ୍ନାଂଶ ହେଇଗଲା, ତାହେଲେ ଏଠି ଲବ କେତେ? 5, ହର କେତେ? 8। ଜାଣିପାରିଲ ପିଲାମାନେ? ବାକି ଗୁଡ଼ାକ ତୁମେ ନିଜେ କରିନେବ। 1 ନମ୍ବର ପ୍ରଶ୍ନରେ ଯାହା ଥିଲା, 2 ନମ୍ବର ପ୍ରଶ୍ନରେ ତାର ଠିକ୍ ଅଲଟା ଦିଆଯାଉଛି। ବୁଝିପାରୁଛି ପିଲାମାନେ? ଦେଖ, ଏଇଠି ଗୋଟେ ବୃତ୍ତ ଦିଆହେଇଛି। ବୃତ୍ତରେ 1, 2, 3, 4, 5, 6, 6ଟି ଘର ଅଛି। ଏ 6ଟା ଘରରୁ ସେ ଆମକୁ ଦେଇଛି କେତେ? 6 ଭାଗରୁ 5 ଭାଗ ଆମକୁ ଚିହ୍ନିତ କରି ଦେଖାଅ। ତାହେଲେ ଆମେ କ'ଣ କରିବା ପିଲାମାନେ ନା, 6ଟା ଘର ଅଛି, ଆମେ 5ଟା ଘର ଚିହ୍ନ କରିଦେବା। ତାହେଲେ ଆମେ ଚିହ୍ନ କରୁଛି ମୁଁ। ଦେଖିପାରୁଥିବ ପିଲାମାନେ, ବଢ଼ିଆ ମଜା ଲାଗୁଛି। ରଙ୍ଗ କରିବା ପାଇଁ ବହୁତ ଭଲ ଲାଗେ ପିଲାମାନଙ୍କୁ, ତୁମକୁ ବି ବହୁତ ବଢ଼ିଆ ଲାଗୁଥିବ। ତାହେଲେ ଇଏ ହେଇଗଲା ଆମର 5 ବିଭକ୍ତ 6। ଆମେ ଗୋଟିଏ ଘରକୁ ରଙ୍ଗ କଲେ ନାହିଁ। ୟାକୁ ଆମେ କେତେ କହିବା ନା, ଏଇ ଚିତ୍ରରେ ଯାହା ଦେଖାହେଇଛି ଇଏ ହେଉଛି 5 ବିଭକ୍ତ 6। ସେହିପରି ଦ୍ୱିତୀୟ ଚିତ୍ରରେ 5 ବିଭକ୍ତ 16 ଅଂଶ ଆମକୁ ଚିହ୍ନ ଦେବାର ଅଛି। ତାହେଲେ 5 ବିଭକ୍ତ 16 ଅଂଶ ଆମେ ଏହି ଚିତ୍ରରେ ଚିହ୍ନ ଦେବା ଆଉ ଦେଖେଇବା ଯେ କେଉଁଟା 5 ବିଭକ୍ତ 16। ତାହେଲେ ଆମେ ଯେକୌଣସି 5ଟା ଘରକୁ ଆମକୁ ରଙ୍ଗ ଦେବା ପାଇଁ ପଡ଼ିବ। ତୁମେ ଯେକୌଣସି 5ଟା ଘରେ ରଙ୍ଗ ଦେଇପାରିବ। ଘର କେତେ ଅଛି ଏଇଠି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଯେଉଁ 16 ଘର ଅଛି ସେଇ ଘରରୁ ଆମକୁ 5 ଭାଗ ଦେଖାଇବା ପାଇଁ ପଡ଼ିବ। ତାହେଲେ ମୁଁ ଗୋଟେ ଘର ନେଲି, 2ଟା ଘର ନେଲି, 3ଟା ଘର ନେଲି, 4ଟା ଘର ନେଲି, ଏପଟେ ଗୋଟେ ଘର ନେଲି। ତ ଆମକୁ ଯେଉଁଗୁଡ଼ା ଭଲ ଲାଗିବ ସେଇଗୁଡ଼ା ତୁମେ ନେବ। ତାହେଲେ ସିଏ ହେଇଯିବ ଆମର 5 ବିଭକ୍ତ 16। ବୁଝି ହେଉଛି ପିଲାମାନେ?
ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଆମ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଆନ୍ତୁ। ଧନ୍ୟବାଦ।